ଗୁଣ ଜାଣିନି ବୋଲି ଆଜି ସେ ହସୁଛି, କେତେ ଖୁସି ହଉଛି ମୋ ଭାଇ ମରିକିନା। ହେଲେ ପୁଲିସ ବାଲା କେହି ଗୋଟେ ମୋର କେସ୍ ନଉନାହାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭଉଣୀର ଦୁଃଖକୁ, ଆଉ ଏ ଭଉଣୀର ଆଖିର ଲୁହ ଆପଣଙ୍କ ଆଖିରେ ଭରିଦେବ ଲୁହ। କିନ୍ତୁ ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀ ଆଖିରୁ ବହୁନି ଲୁହ। ଏ ଭଉଣୀଟି କାନ୍ଦୁଛି ସିନା, ସ୍ତ୍ରୀଟି ଯେମିତି ଠୋ ଠୋ ହୋଇ ହସୁଛି। ଅତି ନିର୍ମମ ଭାବେ ନିଜ ମଥାର ସିନ୍ଦୁରକୁ ନିଜ ହାତରେ କଲବଲ କରି ମାରିଲା, ଆଉ ଶେଷରେ ମଥାର ସିନ୍ଦୁରକୁ ପୋଛି ନିଜ ହାତରେ ନିଜ ସ୍ୱାମୀକୁ ହତ୍ୟା କଲା। ଆଉ ଏହାପରେ ନାଟକ ପରେ ନାଟକ କରୁଛି, ଆଖିରୁ ଲୁହ ଟୋପେ ବି ଖସୁନି। ଅତି ନିର୍ମମ ଭାବେ ସ୍ୱାମୀକୁ କଲବଲ କରି ମାରିଲା ସ୍ତ୍ରୀ। ମାରିବା ପରେ ଠୋ ଠୋ ହୋଇ ହସୁଛି। ଘର ଆଗରେ ପଡ଼ିଛି ସ୍ୱାମୀର ଶବ, କିନ୍ତୁ ସ୍ତ୍ରୀକୁ ପଡୁନି କିଛି ବି ଫରକ। ଏପଟେ ଭଉଣୀଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସିନା, ସ୍ତ୍ରୀକୁ କିନ୍ତୁ କିଛି ବି ଫରକ ପଡୁନି। ସ୍ୱାମୀକୁ ନିଜ ହାତରେ ନିଜେ ମାରିଲା, ଆଉ ଏହାପରେ ନାଟକ କରୁଛି, ମନେ ମନେ ଯେମିତି ଭାରି ଖୁସି ହେଉଛି। ଆଉ ଏ ଭଉଣୀଟି ଭାଇର ମୃତ୍ୟୁକୁ ଦେଖି ସହଜରେ ଗ୍ରହଣ କରିପାରୁନି। ମୋ ଭାଇର ବା କ'ଣ ଭୁଲ ଥିଲା? ତାକୁ କାହିଁକି ଏମିତି କଲବଲ କରି ମାରିଦେଲ? ମୋ ପାଖକୁ ଛାଡ଼ି ଦେଇଥାନ୍ତ, କାହିଁକି ଏମିତି ତାକୁ ମାରିଲ? ଭାଇକୁ ମାରିଲା ପରେ ବି ଭାଉଜ ଆଖିରୁ ବହୁନି ଟିକେ ବି ଲୁହ, ମନେ ମନେ ଯେମିତି ଖୁସି ହେଉଛି।
ମୋ ନାଁ ହଉଛି ରୂପାଲି ଗୋଛାୟତ। ମୋ ଶାଶୁ ଘର ପରଙ୍ଗ, ମୋ ବାପ ଘର ଡରା। ମୋ ଭାଇ ଏଠି ମୋ ପାଖରେ ଶାଶୁ ଘରେ ପଡ଼ିକି ସେ ରହିଥିଲା, ସେ ଘର ଯାଇକି ଥିଲା। ମୋ ଭାଇ କି ମାରିଦେଲେ କି ନା ନିଜେ ମରିଗଲା ମୁଁ ଜାଣିନି। ଯେତେବେଳେ ମୁଁ ରୋଷେଇ କରୁଥିଲି ସବୁ ଲୋକ କାନ୍ଦିଲେ। ମୁଁ ଘରକୁ ଯେତେବେଳେ ଆସିଲି ପଚାରିଲି କ'ଣ ହେଲା ବୋଲି, କହିଲେ ତମ ଭାଇ ମରିଯାଇଛି ବୋଲି ତାକୁ ଖଟରେ ପକେଇ ଦେଇଥିଲେ। ତାପରେ ମୁଁ ହେଠୁ ସାଙ୍ଗେ ସାଙ୍ଗେ ଆମ ବାପା ମାକୁ ଭାଇକି ଜଣେଇଲି, ମୋ ସ୍ୱାମୀକି କହିକି ଫୋନ କରିକି ଡକେଇକିନା ଏଇ ମେଡିକାଲକୁ ଆସିଲା ବେଳକୁ ସାର୍ ମୋ ଭାଇକି ପକେଇ ଦେଇଥିଲେ ଏକୁଟିଆ। ଏଇଟା ସାର୍ ଏକୁଟିଆ ପକେଇ ଦେଇକି ମୋ ଭାଇକି ସବୁ ବାହାରେ ବଇଛନ୍ତି, ସବୁ କେହି ନଥିଲେ ମୋ ଭାଇ ପାଖରେ। ମୋ ଭାଇର ମୁହଁ ଦେଖିଲି ଯେ ତା ମୁହଁ ପାଟି ପିଟୁ ନଥାଏ। କଣ ପାଇଁ ଏତେ ନିର୍ଦ୍ଦେଶରେ ମୋ ଭାଇକି ମାରିଦେଲେ? ମୋ ଭାଇକୁ, ମୋର ଭାଇର କଣ ଭୁଲ ଥିଲା?
ଆଉ ଏ ଭଉଣୀ ଜଣକ ହାତ ଯୋଡ଼ି ଗୁହାରି କରୁଛି, କହୁଛି ମୋ ଭାଇକୁ ନ୍ୟାୟ ଦିଅନ୍ତୁ ଆଉ ଦୋଷୀକୁ କଠୋର ଦଣ୍ଡ ଦିଅନ୍ତୁ। ମୋ ଭାଇର ବା କ'ଣ ଭୁଲ ଥିଲା? କାହିଁକି ଏମିତି ନିର୍ମମ ଭାବେ ହତ୍ୟା କଲ? ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଛେଣ୍ଡିପଦା ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ପରଙ୍ଗ ଗାଁରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଲିଖିତ ଅଭିଯୋଗ ଅନୁସାରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସ ସୂତ୍ରରୁ ଯାହା ପ୍ରକାଶ ପାଇଛି ଯେ ଗୋପାଳପୁର ପ୍ରସାଦ ଥାନା ଡଅରା ଗାଁର ସଞ୍ଜୟ ଗୋଛାୟତ ନିଶା ଶିଳ୍ପାଞ୍ଚଳ ଥାନା ପରଙ୍ଗ ଗାଁର ମୁଚି ଗୋଛାୟତଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରେ ସେ ପ୍ରାୟ 5 ବର୍ଷ ହେବ ଶ୍ୱଶୁର ଘର ପରଙ୍ଗରେ ରହି ଆସୁଥିଲେ। ଗତକାଲି ସ୍ଥାନୀୟ କମ୍ପାନୀରେ ଡ୍ୟୁଟି ସାରି ଘରେ ଖାଇ ପିଇ ଶୋଇବାକୁ ଯାଇଥିଲେ। ହେଲେ ଘରର କବାଟ ଭିତରୁ ବନ୍ଦ ଥିବାରୁ ପରିବାର ଲୋକେ କବାଟ ବାଡ଼ିଲା ବେଳକୁ କବାଟ ଖୋଲି ନଥିଲେ। ଆଉ କବାଟ ଭାଙ୍ଗି ଦେଖିଲା ବେଳକୁ ସଞ୍ଜୟଙ୍କ ମୃତଦେହ। ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ପରିବାର ଲୋକେ ଭାଙ୍ଗି ପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ସତ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସଞ୍ଜୟଙ୍କ ଶ୍ୱଶୁର ଘର ଲୋକେ ନିଶା ଶିଳ୍ପାଞ୍ଚଳ ଥାନାକୁ ଜଣାଇବା ସହିତ ସଞ୍ଜୟଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ସଞ୍ଜୟଙ୍କ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋ ନାଁ ବିନୋଦ ଗୋଛାୟତ, ମୋ ଘର ଡଅଁରା। ଆଉ ଗତକାଲି ଭଉଣୀ ମୋର ଆଉ ଜଇଁ ଆମର ଫୋନ୍ କରି ମୋତେ କହିଲେ, ଭାଇ ଆଉ ତୁମ ସାନ ଭାଇକି ମେଡ଼ିକାଲକୁ ନେଇକି ଯାଇଛନ୍ତି। ଆଉ ମୁଁ ପଚାରିଲି, ଭଉଣୀ କ'ଣ ହେଇଛି ଭାଇର? ନା ତୁମ ଭାଇ ଆଉ ଏ ଦୁନିଆରେ ନାହାନ୍ତି ଭାଇ କହିକି କାନ୍ଦିକି ମୋତେ ଫୋନ୍ କରି କହିଲେ। ଯେତେବେଳେ ଆମେ ଆସିଲୁ ସେଇ ମେଡ଼ିକାଲକୁ, ଆମର ସରକାରୀ ମେଡ଼ିକାଲ ଅନୁଗୁଳ, ତ ଦେଖିଲା ସମୟରେ ଭାଇ ପାଖରେ କେହି ନାହାନ୍ତି, ଭାଇ ଏକଲା ଅଛନ୍ତି, ତାକୁ ଛାଡ଼ି ଦେଇକି କୁଆଡ଼େ ଯାଇଥିଲେ। ଆମେ ତାକୁ ଦେଖିକି ପଚାରିଲୁ, ଆମ ପାଖକୁ କେହି ବନ୍ଧୁବାନ୍ଧବ କେହି ବି ଆସିଲେନି। ସେ ନା ଝିଅର ବାପ ଥିଲା, ନା ଝିଅର ମା ଥିଲା, ନା ନିଜ ଝିଅ ଥିଲେ, କେହି ନଥିଲେ।
ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବକୁ ଜବତ କରି ବ୍ୟବଚ୍ଛେଦ କରାଇ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହତ୍ୟା ନା ଜୀବନ ହାରିଛନ୍ତି ତାହାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ। ଯଦି ହତ୍ୟା ହୋଇଥିବ ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏକ ଅପମୃତ୍ୟୁ ମାମଲାରୁ ହତ୍ୟା ମାମଲା ହେବ ବୋଲି ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।